ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନିସ୍ ଇଜି କିଚେନ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ, ସ୍କିପ୍ ନକରି ଭିଡ଼ିଓକୁ ଦେଖି ନିଅନ୍ତୁ, ବହୁତ ଭଲ ଲାଗିବ। ବହୁତ ସିମ୍ପଲ୍ ଆଉ ଇଜି ରେସିପି। ଚାଉଳକୁ ପ୍ରଥମେ ଧୋଇକି ବତୁରେଇ ନେବା ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁ। ମୁଁ ଦହିକୁ କାଢ଼ି ନେଇଛି, ଥଣ୍ଡା ଛାଡ଼ିଯିବ, ଫ୍ରିଜ୍ରେ ଯେହେତୁ ଥିଲା। ଏହା ଭିତରେ ପରିବା ମଧ୍ୟ କାଟିକି ରେଡ଼ି କରିନେଇଛି। ପ୍ରଥମେ ପିଆଜକୁ ଛାଣି ନେବା ଗୋଲ୍ଡେନ୍ କଲର୍ ଆସିବା ଯାଏ। ଲୁଣ ଏଡ଼୍ କରିକି ୟାକୁ ମୁଁ ଛାଣି ନେଇଛି। ତା ଦ୍ୱାରା ଟେଷ୍ଟ ଲୁଣ ମଧ୍ୟ ପିଆଜ ଭିତରେ ପଶିଯିବ, ଫିକା ଟେଷ୍ଟ ଲାଗିବନି। ଏହାପରେ ଫୁଲକୋବିରେ ମଧ୍ୟ ଲୁଣ ଦେଇକି ଫ୍ରାଏ କରିନେବା। ପନିରକୁ ମଧ୍ୟ କାଟି ନେବା। ମୁଁ ଏଇ ସାଇଜ୍ରେ କାଟିଛି, ଆପଣ ଚାହିଁଲେ ଆଉ ବଡ଼ ଛୋଟ କରିପାରିବେ। ଏହାପରେ ଆମର ଫୁଲକୋବି ମଧ୍ୟ ଭାଜି ହେଇକି ରେଡ଼ି ହେଇଗଲାଣି। ସେଇ ପଛରେ ସବୁ ପରିବାକୁ କାଟିକି ରେଡ଼ି କରିନେବା। ତା ଉପରେ ଅଳ୍ପ ତେଲ ଏଡ଼୍ କଲି। ଏଥିରେ ଆମେ କାଟିକି ରଖିଥିବା ପନିର କ୍ୟୁବ୍କୁ ଭାଜି ନେବା। ପନିର କ୍ୟୁବ୍କୁ ଭାଜିବା ଏହି ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ଆସି ନଯାଇଛି। ତେବେ ଏହା ତରକାରୀରେ ପକାଇଲା ପରେ ଭଲ ଟେଷ୍ଟ ବା ଭଲ ଦେଖିବା ପାଇଁ ଲାଗିଥାଏ। ଏହାପରେ ଆମର ପନିର କ୍ୟୁବ୍ ମଧ୍ୟ ଭାଜି ହେଇକି ରେଡ଼ି ହେଇଗଲାଣି। ଆମର ବିନ୍ସ ଆଉ ଗାଜର ମଧ୍ୟ ଭାଜି ହେଇଗଲାଣି। ଲୁଣ ଦେଇକି ଆକୁ ଭାଜି ଦେଇଛୁ। ହଳଦୀ ପକାଇବା ନାହିଁ, ତା ଦ୍ୱାରା ଫ୍ରାଏ ରାଇସ୍ରେ ବହୁତ ସୁନ୍ଦର ଦେଖାଯାଇଥାଏ, ଯେମିତି ଗ୍ରୀନ୍, ୟେଲୋ, ହ୍ୱାଇଟ୍, ରେଡ଼୍ ସବୁ ପ୍ରକାର। ଆଉ ଏଥିରେ ତେଲ ଅଳ୍ପ କିଛି ବଳି ଯାଇଥିଲା, ଆଉ ତେଲ ଏଡ଼୍ କରିନେବା ଆଉ କିଛି ଖଡ଼ା ମସଲା ଏଡ଼୍ କରିନେବା। ପିଆଜକୁ ଏଡ଼୍ କରିନେବା। ଏହାକୁ ପିଆଜକୁ ପୁରା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। ବିଟ୍ ମଧ୍ୟ ଫ୍ରାଏ ହେଇକି ରେଡ଼ି ହେଇଗଲାଣି। ଏବେ ଆମର ମସଲା ପିଆଜ ଭାଜି ହେଇଗଲା ପରେ ଆମେ ଦୁଇଟି ଟମାଟୋର ପ୍ୟୁରିକୁ ଏଡ଼୍ କରୁଛୁ। ପିଆଜ ମୁଁ ଏଠି ତିନିଟି ଏଡ଼୍ କରିଥିଲି, ଏଥିରେ ଆପଣ କମ୍ ବେଶୀ କରିପାରିବେ। ଟମାଟୋର ବାଟାକୁ ଏଡ଼୍ କରିନେବା, ୟାକୁ ମଧ୍ୟ କଷିବା। ତା ସହିତ ଅଦା ରସୁଣ ପେଷ୍ଟ ମୁଁ ଦେଢ଼ ଚାମଚ ପାଖାପାଖି ଏଡ଼୍ କରିଛି। ତା ସହିତ ଆମେ ଏଠି କାଜୁ ମଧ୍ୟ ମୁଁ ବତୁରେଇ ନେଇଥିଲି, ୟାକୁ ଖଣ୍ଡିକି ବାଟିବା, ତା ଦ୍ୱାରା ବହୁତ ଭଲ ଭାବରେ ବାଟି ହେଇକି ରେଡ଼ି ହେଇଯାଇଥାଏ। ସ୍ୱାଦ ପାଇଁ ଲୁଣ ଏଡ଼୍ କରିବା, ଧଣିଆ ଗୁଣ୍ଡ ଏଡ଼୍ କରିବା, ଲଙ୍କା ଗୁଣ୍ଡ ଏଡ଼୍ କରିବା, ଜିରା ଗୁଣ୍ଡ ଏଡ଼୍ କରିବା ଆଉ ଅଳ୍ପ ଟିକେ ହଳଦୀ ଏଡ଼୍ କରିବା। ହଳଦୀ ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ତା ନହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଭଲ କି ମସଲାକୁ କଷି ନେବା। କଷି ହେଇଗଲା ପରେ ଆମର କାଜୁର ପେଷ୍ଟ ମାନେ ରେଡ଼ି ହେଇଗଲାଣି, ୟାକୁ ମଧ୍ୟ ଏଡ଼୍ କରିନେବା। ତା ସହିତ ଅଳ୍ପ ଟିକେ ପାଣି ଏଡ଼୍ କରିନେବା, ଭଲ କି କଷି ହେବା ପାଇଁ ଦେବା। ଏହା ତେଲ ଛାଡ଼ିବା ଯାଏଁ କଷିବା। କଷି ହେଇଗଲା ପରେ ଏଥିରେ ଆମେ କ୍ଷୀର ଏଡ଼୍ କରିବା, ଯାହା ନର୍ମାଲି ସବୁ ଘରେ ମିଳିଥାଏ। ତ ମୁଁ କ୍ଷୀର ଆଉ ସରକୁ ମିକ୍ସ କରିକି ଏଡ଼୍ କରୁଛି, ତା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏହାକୁ ଭଲ କି ମିକ୍ସ କରିବା ଆଉ ଫୁଟିବା ପାଇଁ ଦେବା। ତା ସହିତ ଚିନି ଗୋଟେ ଚାମଚ ଏଡ଼୍ କରିବା, ଏହାଦ୍ୱାରା ଟେଷ୍ଟ ମିଠା ଟେଷ୍ଟ ଆସିଥାଏ, ଭଲ ଲାଗିଥାଏ, ଟେଷ୍ଟ ବଢ଼ିଯାଇଥାଏ। ଭଲ କି ଫୁଟିବା ପାଇଁ ଦେବା ଆଉ ଅଳ୍ପ ପାଣି ଏଡ଼୍ କରିବା। ଯେତେ ଗ୍ରେଭି ରଖିବେ ସେଇ ହିସାବରେ ପାଣିକୁ ଏଡ଼୍ କରିବେ। ମୁଁ ଏଡ଼୍ କରିନେଇଛି। ଫୁଟିଗଲା ପରେ ଏଥିରେ ପନିର କ୍ୟୁବ୍କୁ ଏଡ଼୍ କରିନେବା। ପନିର କ୍ୟୁବ୍କୁ ଏଡ଼୍ କରିକି ଆକୁ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଆଞ୍ଚରେ ଫୁଟିବା ପାଇଁ ଛାଡ଼ି ନେବା। ଏହାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ କିଛି ଏଡ଼୍ କରିବା। ପ୍ରଥମେ ଏଡ଼୍ କରିଥିଲୁ, ଆଉ ଅଳ୍ପ କିଛି ଏଡ଼୍ କରିବା। ଏହା ସହିତ ଆମେ ଗରମ ମସଲା ହାଫ୍ ଚାମଚ ପାଖାପାଖି ଏଡ଼୍ କରିବା। ତା ସହିତ ଆମେ କାଟିକି ଧଣିଆ ପତ୍ରକୁ ଏଡ଼୍ କରିନେବା। ପନିର ତରକାରୀ ଆମର ରେଡ଼ି। ଏହାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଆଉ ଏମିତି ଏଇ ଇଜି ପ୍ରୋସେସ୍ରେ ବନାନ୍ତୁ, ଆପଣ ଅତି ସହଜ ଉପାୟରେ ଘରେ ବନାଇ ପାରିବେ। ଏହାକୁ କାଢ଼ିକି ରଖିନେବା ଆଉ ଏଥିରେ ଆମେ ଗୋଟେ ଚାମଚ ଘିଅ ଏଡ଼୍ କରିବା। ଏହା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ତା ନହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। କ୍ଷୀର ଦେବା ଦ୍ୱାରା ପନିର ସଫ୍ଟ ହିଁ ରହିବ, ଛାଲୁଆ ହୁଏନି କିମ୍ବା ଟାଣ ଲାଗେନି। ତେବେ ଆମର ପନିର ତରକାରୀକୁ ସାଇଡ଼୍ କରିନେବା। ଆମେ ଭାତ ବା ଫ୍ରାଏ ରାଇସ୍ ବନେଇଦେବା। ଫ୍ରାଏ ରାଇସ୍ ପାଇଁ ମୁଁ ଗ୍ୟାସ୍ ଉପରେ କଡ଼େଇ ଉପରେ ପାଣି ଦେଇ ନେଇଥିଲି। ପାଣି ଫୁଟିଗଲା ପରେ ଏଥିରେ ସ୍ୱାଦ ପାଇଁ ଲୁଣ ଏଡ଼୍ କରିନେବା, ଅଳ୍ପ ତେଲ ଏଡ଼୍ କରିନେବା, ଆଉ କିଛି ଖଡ଼ା ମସଲାକୁ ଏଡ଼୍ କରିନେବା। ତାପରେ ଆମେ ବତରାଇକି ରଖିଥିବା ଚାଉଳକୁ ଏଡ଼୍ କରିନେବା, ଭଲକି ଫୁଟିବା ପାଇଁ ଦେବା। ଏହି ପର୍ଯ୍ୟନ୍ତ ଫୁଟିବା ଯେମିତି ଚାଉଳ 90% ପାଖାପାଖି ସିଝି ନଯାଇଛି। ଅଧିକ ସିଝାଇଲା ମାନେ ଆମର ଚାଉଳ ଭାଙ୍ଗିଯିବ ବା ଭାତ ଭାଙ୍ଗିଯିବ, ଗୋଟା ଗୋଟା ରହିବ ନାହିଁ, ଏମିତି ଲମ୍ବା ଲମ୍ବା ରହିବ ନାହିଁ। ସେଥିପାଇଁ ଆମେ ୟାକୁ 90% ସିଝିବା ପାଇଁ ଦେବା। ଆଉ ତେଲ ଦେବା ଦ୍ୱାରା ଚାଉଳ ଗୁଡ଼ିକ ଚିପକିବ ନାହିଁ। ତ ଆପଣ ଅତି ସହଜ ଭାବରେ ଏହି ପ୍ରୋସେସ୍ରେ କରିପାରିବେ। ଆଉ ମୁଁ ଆକୁ ଛାଙ୍କି ନେଇଛି ବା ଗଡ଼େଇ ନେବା। ଏହା ଉପରେ ଆମେ ତାୱା ଉପରେ ଦେଇନେବା ଆଉ ସବୁ ଭାଜିଥିବା ଭେଜିଟେବଲ୍ସକୁ ଦେଇନେବା, ଭଲକି ମିକ୍ସ କରିବା। ଏଥିରେ ମୁଁ 1.5ରୁ 2 ଚାମଚ ଚିନି ଏଡ଼୍ କରୁଛି। ଏହା ଅପସନାଲ୍, ଆପଣ ଚାହିଁଲେ ଏଡ଼୍ କରିପାରିବେ, ତା ନହେଲେ ସ୍କିପ୍ କରିପାରିବେ। ଚିନି ଏଡ଼୍ କରିବା ଦ୍ୱାରା ଏହା ଟେଷ୍ଟ ମିଠା ଚଟପଟା ଟେଷ୍ଟ ଆସିଥାଏ, ଭଲ ଲାଗିଥାଏ। ଆଉ ଲୁଣ ଏଡ଼୍ କରିବା ନାହିଁ, କ'ଣ ପାଇଁ ନା ଭେଜିଟେବୁଲ୍ ଭାଜିଲା ବେଳେ ମଧ୍ୟ ଲୁଣ ଏଡ଼୍ କରିଥିଲୁ। ଲୁଣ ବିଲକୁଲ ଏଡ଼୍ କରିବେ ନାହିଁ, ତା ନହେଲେ ଲୁଣିଆ ହେଇଯିବ। ଦେଖିକି ଚେକ୍ କରିକି ଏଡ଼୍ କରିବେ। ଆଉ ଚାଉଳ ମଧ୍ୟ ଆମେ ଲୁଣ ଦେଇକି ସିଝେଇଥିଲୁ।
ତ ଏବେ ଆମର ଫ୍ରାଏ ରାଇସ୍ ହେଇକି ରେଡ଼ି ହେଇଯାଇଛି। ଆମେ ରାଇତା ବନେଇ ନେବା। ଧନିଆ ପତ୍ର, ପୁଦିନା ପତ୍ର, ଗାଜର, କାକୁଡ଼ି, ପିଆଜ ଆଉ ଜିରା ଲଙ୍କାଗୁଣ୍ଡର ଫ୍ରାଏ କରିକି ତାର ଗୁଣ୍ଡକୁ ଏଡ଼୍ କରିଛୁ। ତା ସହିତ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପାଖାପାଖି ଏଡ଼୍ କରିଛୁ। ସ୍ୱାଦ ପାଇଁ ଲୁଣ ଆଉ ବିଟ୍ ଲୁଣ ସବୁକୁ ମିକ୍ସ କରିବା, ଟେଷ୍ଟ ଭଲ ଆସିବ। ଆମର ଇଏ ରେଡ଼ି। ଆମ ଘରକୁ ମୋ ଭାଇ ଭାଉଜ ଆସିଥିଲେ, ମୁଁ ତାଙ୍କୁ ସର୍ଭ କଲି, ସେମାନେ ଖାଇଲେ, ବହୁତ ଭଲ ଲାଗିଲା। ଆଉ ଫ୍ୟାମିଲି ମଧ୍ୟ ଖାଇଲେ, ବହୁତ ଭଲ ଲାଗିଲା। ଆପଣ ମଧ୍ୟ ଖାଆନ୍ତୁ ଆଉ ଫ୍ୟାମିଲିଙ୍କୁ ଖୁଆନ୍ତୁ। ରହୁଛି, ପୁଣି ଦେଖା ହେବ। ସୁନ୍ଦର।